ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୌସୁମୀ ଦୁର୍ବଳ, ପୁଣି ଛଟପଟ କଲା ଗୁଳୁଗୁଳି। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହ ଗୁଳୁଗୁଳି ହେବା ଆରମ୍ଭ ହୋଇଛି। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନଚାପ ରେଖା ଆଜି ତା'ର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରା ସାଙ୍ଗକୁ ତାତି ବଢ଼ିବ ଏବଂ ଦିନ ତାପମାତ୍ରାରେ ସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭବ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ୟାବିନେଟ୍ ନିଷ୍ପତ୍ତି, ଆସିଲା ନୂଆ ଯୋଜନା। ନୂଆ ଓଡ଼ିଶା, ବାର୍ଷିକ 1 ଲକ୍ଷ ଯୁବ ଯୁବତୀଙ୍କୁ କରାଯିବ ଦକ୍ଷ। କ୍ୟାବିନେଟ୍ ବୈଠକରେ 29ଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ 19ଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛି। ଯେଉଁଥିରେ ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷା ନୂଆ ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 70କୁ ଖସିଲା ଟମାଟୋ ଦର। ଏତେ ଟଙ୍କା କମିଗଲା ଟମାଟୋ ଦର, ଗ୍ରାହକ ଖୁସ୍। ଟମାଟୋ ପ୍ରାଇସ୍, ଗତ 3 ମାସ ମଧ୍ୟରେ ଟମାଟର ନାଲି ଆଖି ଦେଖି ନିରାଶ ହୋଇ ଫେରୁଥିଲେ ଗ୍ରାହକ। କିନ୍ତୁ ବର୍ତ୍ତମାନ ଗ୍ରାହକ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଟମାଟୋ ଦରରେ ହ୍ରାସ ହୋଇଛି। 70 ଟଙ୍କାରୁ ଖସିଛି ଟମାଟୋ ଦର। ଗୋଟିଏ ଦିନରେ କେଜି ପିଛା 600, ଗୋଟିଏ ଦିନରେ କ୍ରେଟ୍ ପିଛା 650 ଟଙ୍କା ହ୍ରାସ ପାଇଛି ଟମାଟର ମୂଲ୍ୟ। ତିନୋଟି ମଣ୍ଡିରେ ହୋଲସେଲ୍ ଟମାଟୋ ମୂଲ୍ୟ ହ୍ରାସ ପାଇଛି। ଟ୍ରେକରେ ଥିବା 20 କିଲୋଗ୍ରାମ ଟମାଟର ମୂଲ୍ୟ ଗୁରୁବାର 1750 ଟଙ୍କାରୁ 1100 ଟଙ୍କାକୁ ହ୍ରାସ ହୋଇଛି। ଏହାପରେ ଖୁଚୁରା ବଜାରରେ ଟମାଟର ଦର ହ୍ରାସ ହୋଇଛି। ମୁମ୍ବାଇର ଖୁଚୁରା ବଜାରରେ ଟମାଟୋ ମୂଲ୍ୟ କିଲୋ ପିଛା 160 200 ଟଙ୍କା ଥିଲା। ବର୍ତ୍ତମାନ 70 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣିପୁରରେ ଲାଗି ରହିଥିବା ହିଂସା ନିୟନ୍ତ୍ରଣକୁ ଆସିବା ସହିତ ଖୁବଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ସ୍ୱାଗତ ଅନାସ୍ଥା ପ୍ରସ୍ତାବ ଉପରେ ଉତ୍ତର ରଖି ଗୁରୁବାର ପ୍ରଧାନମନ୍ତ୍ରୀ ଲୋକସଭାରେ ଏହା କହିଛନ୍ତି। ସେ କହିଛନ୍ତି, ମଣିପୁରରେ ଶାନ୍ତିର ସୂର୍ଯ୍ୟୋଦୟ ହେବ, ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ସମଗ୍ର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆମ ହୃଦୟର ଏକ ଅଂଶ। ତେଣୁ ମଣିପୁର ସମେତ ଉତ୍ତର ପୂର୍ବାଞ୍ଚଳ ସୁରକ୍ଷା ପାଇଁ ତାଙ୍କ ସରକାର ସଂକଳ୍ପବଦ୍ଧ। ମଣିପୁରବାସୀଙ୍କ ପଛରେ ସମ୍ପୂର୍ଣ୍ଣ ଦେଶର ସମର୍ଥନ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 47 ବର୍ଷ ପରେ ଚନ୍ଦ୍ର ଅଭିମୁଖେ ରୁଷ। ଦୀର୍ଘ 47 ବର୍ଷ ପରେ ରୁଷ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଆଜି ରୁଷ ଲୁନା 25କୁ ଚନ୍ଦ୍ରକୁ ପଠାଇଛି। ଭାରତ ପଠାଇଥିବା ଚନ୍ଦ୍ରଯାନ 3 ସଫଳ ହେବା ପରେ ରୁଷ ଚନ୍ଦ୍ରକୁ ନିଜର ମହାକାଶ ଯାନ ବାହାର କରିଛି। ସୂଚନା ଅନୁସାରେ ଲୁନା 25ର ଉତ୍କ୍ଷେପଣ ପାଇଁ ସୋୟୁଜ୍ 2 ରକେଟର ବ୍ୟବହାର କରାଯାଇଥିବା ରୁଷ ସ୍ପେସ୍ ଏଜେନ୍ସି କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର, ବିଭିନ୍ନ ପ୍ରସଙ୍ଗକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 19ଟି ପ୍ରସ୍ତାବରେ ମୋହର ବାଜିଛି। ଆହୁରି ଆଗେଇବ ମିଲେଟ୍ ମିଶନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ପାଇଁ ପାଣ୍ଠି ଅନୁଦାନ ମଞ୍ଜୁରୀ ହୋଇଛି। ସେହିପରି ଓଡ଼ିଶା ମୋବାଇଲ ୱାର୍ଲଡ ଟାୱାର ଓ ଟେଲିଗ୍ରାମ ଲାଇନ୍ OFC ଏବଂ ଏହି ସମ୍ପର୍କିତ ଭିତ୍ତିଭୂମି ସଂଶୋଧନ ପଲିଟିକୁ ଅନୁମୋଦନ ମିଳିଛି। ନାଇଜର ପରିସରରେ ହେବାକୁ ଥିବା ଟାଟା ନ୍ୟାସନାଲ ହସ୍ପିଟାଲ ପାଇଁ ଜଟଣୀର 48 ଏକରରୁ ଅଧିକ ଜମି ଲିଜ୍ ସୂତ୍ରରେ ଦିଆଯାଇଛି। ରାଜ୍ୟରେ 4337 ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ସରକାର ବ୍ୟାଙ୍କିଂ ସେବା ଯୋଗାଇ ଦେବେ। ସିଏଫ୍ସି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଦ୍ୱାରା ସରକାର ଏହି ସେବା ଯୋଗାଇ ଦେବେ। ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଓ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ। ସେହିପରି ରାଜ୍ୟରେ ଖାଲି ପଡ଼ିଥିବା ପଦବୀରେ ଅନୁସୂଚିତ ଜାତି, ଜନଜାତିର ନିଯୁକ୍ତି ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳି ତାଲିକାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିଥିଲେ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ବିଭିନ୍ନ ହାଇକୋର୍ଟର ବିଚାରପତି ବଦଳି ପାଇଁ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟ କଲେଜିୟମଙ୍କର ଏହି ବଦଳି ତାଲିକାରେ ଗୁଜୁରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ ହେମନ୍ତ ଏମ୍ ଏମ୍ ପଚାରଙ୍କ ଅଛନ୍ତି। ରାହୁଲଙ୍କ ଦଣ୍ଡାଦେଶ ଉପରେ ସେ ରୋକ ଲଗାଇବାକୁ ମନା କରିଦେଇଥିଲେ। ଜଷ୍ଟିସ ପଚାରଙ୍କୁ ପାଟଣା ହାଇକୋର୍ଟ ବଦଳି କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁସି ଖବର, 4373 ଗ୍ରାମ ପଞ୍ଚାୟତରେ ହେବ ବ୍ୟାଙ୍କିଂ। ସେବା ପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଘର ଯୋଗାଇ ଦେବେ। ଏହାଛଡ଼ା ସରକାର ଏକକାଳୀନ ସ୍ୱାସ୍ଥ୍ୟ ସ୍ଥାୟୀ ଖର୍ଚ୍ଚ ଓ 3 ବର୍ଷ ପାଇଁ ରେକରିଂ ଖର୍ଚ୍ଚ ମଧ୍ୟ ବହନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଓଡ଼ିଶା ମିସାଇଲ ମିଶନ ପାଇଁ ରାଜ୍ୟ କ୍ୟାବିନେଟ୍ 2677 କୋଟି 45 ଲକ୍ଷର ବଜେଟକୁ ଅନୁମୋଦନ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଶା ମାରିବ ଡ୍ରୋନ୍। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିଏମ୍ସି ମଶା ବଂଶବୃଦ୍ଧି ରୋକିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ରାଜଧାନୀରେ ବଢ଼ୁଥିବା ଡେଙ୍ଗୁ ସଂଖ୍ୟାକୁ ନଜରରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବ। ବିଶେଷ ଭାବେ ଅପହଞ୍ଚ ଜଳ ଉତ୍ସଗୁଡ଼ିକରେ ଏହି ଔଷଧ ସ୍ପ୍ରେ କରାଯିବ। ଗତବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଔଷଧ ସ୍ପ୍ରେ କରାଯାଇଥିଲା। ସେହିପରି ସାପ୍ତାହିକ ଡ୍ରାଏ ଡେ ପାଳନ କରାଯାଇଛି। ଅଗଷ୍ଟ 15ରୁ ଅମାନିଆଙ୍କଠୁ ଜରିମାନା ଆଦାୟ କରିବ ବିଏମ୍ସି। ଯେଉଁମାନେ ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାକୁ ସଫା ନକଲେ ଫାଇନ୍ ଆଦାୟ କରିବ ବିଏମ୍ସି। ତେଣୁ ଜନସାଧାରଣଙ୍କ ମଶା ବଂଶବୃଦ୍ଧି ରୋକିବାରେ ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଲନ୍ତୁ ଖେଳ ଖବର ଉପରେ ନଜର ପକାଇବା। ବିଶ୍ୱକପ୍, ଏସିଆ କପ୍ ପୂର୍ବରୁ ଚତୁର୍ଥ ସ୍ଥାନ ଚିନ୍ତାରେ ରୋହିତ। ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ଦଳକୁ ମୁଖ୍ୟ ଚିନ୍ତା କରିଥିବା ବେଳେ ଦିନିକିଆ ବିଶ୍ୱକପ୍ ଓ ଏସିଆ କପ୍ ପୂର୍ବରୁ ଚିନ୍ତାରେ ଅଧିନାୟକ ରୋହିତ ଶର୍ମା। 2019 ବିଶ୍ୱକପ୍ ପରି ଭାରତୀୟ ଦଳ ଏହାର 4 ନମ୍ବର ବ୍ୟାଟିଂ ଲାଇନ୍ ଅପ୍କୁ ନେଇ ଚିନ୍ତାରେ ରହିଛି। ଲାଗିକାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଭାରତୀୟ ଅଧିନାୟକ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ପୋଜିସନ ପାଇଁ ଭାରତ ଶ୍ରେୟସ ଆୟର ଓ ଲୋକେଶ ରାହୁଲଙ୍କୁ ବିଚାର କରୁଥିବା ବେଳେ ଉଭୟ ବର୍ତ୍ତମାନ ଆହତ ଅଛନ୍ତି। ଯୁବରାଜ ସିଂହ ପରେ କୌଣସି ବି ଖେଳାଳି ଏହି ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। ଯୁବରାଜ 2011 ଦିନିକିଆ ବିଶ୍ୱକପରେ ପ୍ଲେୟର ଅଫ୍ the match ରହିଥିଲେ। ଶ୍ରେୟସ ଆୟର ଏହି ଭୂମିକାରେ ଦୀର୍ଘ ଦିନ ଧରି ଏହି ପୋଜିସନରେ ବ୍ୟାଟିଂ କରୁଛନ୍ତି। 20 ମ୍ୟାଚରେ ସେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରି 77 ଆଭରେଜରେ 805 ରନ୍ ସ୍କୋର କରିଛନ୍ତି। ଶ୍ରେୟସଙ୍କ ନମ୍ବର ଠିକ୍ ଥିଲେ ମଧ୍ୟ ବାରମ୍ବାର ଆହତ ହେବା ପାଇଁ ତାଙ୍କ ପାଇଁ ଏକ ବଡ଼ ସମସ୍ୟା ରହିଆସିଛି। ଖବରଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।